Hi everyone, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ, ଟିପ୍ସ ଭିଡ଼ିଓ ହଉ ବା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ସୋ ଆଜି ବି ସେଭଳିଆ ଗୋଟେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆମେ ଭିଡ଼ିଓ କଲାବେଳେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବା। ଯେମିତି ବହୁତ ସାରା ୟୁଟ୍ୟୁବର ଅଛନ୍ତି ଆଜିକା ଡେଟ୍ରେ ବା ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଏଡ଼ିଟିଂ ଠିକ୍ସେ ଜାଣିନାହାନ୍ତି। ତ ସେମାନେ ଭିଡ଼ିଓ ଦେଖିଲା ପରେ ହୁଏତ ମାଇଣ୍ଡ କି ତାଙ୍କର ଏଇଆ ଆସୁଥିବ ଯେ ବ୍ୟାକଗ୍ରାଉଣ୍ଡ ପଛଟା କେମିତି ମାନେ ହଟୁଛି। ଯେମିତି ଆପଣ ଦେଖୁଥିବେ, ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି, ତ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଗୋଟେ ୱାଲ୍ ଦେଖାଯାଉଛି, ଗୋଟେ ଫଟୋ ଅଛି ଏବଂ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଅଛି, ଗୋଟେ ଗଡରେଜ ଅଛି, ଯେମିତି ଆପଣଙ୍କୁ ଦେଖାଯାଉଛି। ତ ମୁଁ ଭିଡ଼ିଓ ଯଦି କରିବି, ତ ମୋ ପଛପଟେ ଏ ବ୍ୟାକଗ୍ରାଉଣ୍ଡ ଯେମିତି କିଛି ନ ରହିବ, ମୁଁ ଚାହିଁଲେ ମୋର ଇଚ୍ଛା ମୁତାବକ ବା ମୁଁ ଯାହା ଚାହୁଁଛି ସେ ଭିଡ଼ିଓ କିମ୍ବା ଅଲଗା କିଛି ଫଟୋ ବା କିମ୍ବା ଇମେଜ୍ କିଛି ବ୍ୟାକଗ୍ରାଉଣ୍ଡରେ ରଖିବା ପାଇଁ, ତ ସେଇଟା କେମିତି କରିବା, ତ ସେଇ ଟ୍ରିକ୍ସଟା ଆପଣଙ୍କୁ ଏଇ ଭିଡ଼ିଓର ମାଧ୍ୟମରେ ଜଣେଇବି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ହୁଏତ କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆପଣ ସେଇଟା ମିସ୍ କରିଯିବେ। ତ ଆପଣ ଯଦି କେତେବେଳେ ତାକୁ ଟ୍ରାଏ କରିପାରିବେନି। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଇଜି ଟ୍ରିକ୍, ବହୁତ ମାନେ ଅଧିକ ସମୟ ବି ନେବାର ନାହିଁ। ତ କେମିତି ଆମେ ବ୍ୟାକଗ୍ରାଉଣ୍ଡ ହଟେଇବା ଭିଡ଼ିଓ କରା କିମ୍ବା ଆମେ ଯଦି ଫଟୋ କରୁଛେ, ଭିଡ଼ିଓ ବନେଇଲା ବେଳେ କେମିତି ଆମେ ବ୍ୟାକଗ୍ରାଉଣ୍ଡଟା କେମିତି ହଟେଇବା, ତ ସେଇ ଟ୍ରିକ୍ଟା ଆପଣଙ୍କୁ ମୁଁ ବତେଇବି ଭିଡ଼ିଓରେ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ କରିବେ ନା, ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛି, ଆପଣଙ୍କ ପାଖରେ ଯେମିତି ଭିଡ଼ିଓ ଆପ୍ଲିକେସନ୍ ସବୁ ଏଡ଼ିଟିଂ ଆପ୍ଲିକେସନ୍ ଥିବ, ଯେମିତି କାଇନ୍ ମାଷ୍ଟର ହଉ ବା ଭିଡ଼ିଓ ଗୁରୁ ହଉ, ଭିଏନ୍ ଆପ୍ ହଉ, ପ୍ରତ୍ୟେକଥିରେ ସେ ସେମ୍ ଫିଚର୍ସ ଅଛି। ମୁଁ ଦେଖେଇବି କେଉଁ ଫିଚର୍ସ ଅଛି, ଯେଉଁ ଫିଚର୍ସ ଦ୍ୱାରା ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ହଟେଇ ପାରୁଛେ। ତ ମୋ ପାଖରେ ଯେମିତିକି ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ, ମୁଁ ଆପଣଙ୍କୁ ଆଗରୁ ବି କହିଛି। ଦେଖନ୍ତୁ, ଭିଡ଼ିଓ ମେକର ବା ଭିଡ଼ିଓ ଗୁରୁରେ ମୁଁ ଆପ୍ଲିକେସନ୍ ବା ୟୁଜ୍ କରୁଛି ସବୁବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ମୁଁ ତାକୁ ଓପନ୍ କରୁଛି। ଆପଣମାନେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ସେ ଫାସିଲିଟି ଅଛି, ନୋ ଡାଉଟ୍, ଆପଣମାନେ ବି ସେଥିରେ କରିପାରିବେ ସେମ୍ ଫିଚର୍ସ। ଦେଖନ୍ତୁ, ମୁଁ ପ୍ରୋଜେକ୍ଟକୁ ଗଲି। ପ୍ରୋଜେକ୍ଟ ଗଲା ପରେ ଏବେ କ'ଣ କରିବା? ଧରନ୍ତୁ ମୋତେ ଗୋଟିଏ ଭିଡ଼ିଓ ସିଲେକ୍ଟ କରିବାର ଅଛି। ଯେଉଁ ଭିଡ଼ିଓ ସିଲେକ୍ଟ ବା ଚାଲୁଥିବ, ତାରି ଉପରେ ମୋର ବ୍ୟାକଗ୍ରାଉଣ୍ଡ ମୁଁ କହୁଥିବି, ମୋର ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ହଟେଇବା। ମୁଁ ସେଇ ଟ୍ରିକ୍ଟା ଆପଣଙ୍କୁ ବତାଉଛି। ଦେଖନ୍ତୁ, ଧରିନିଅନ୍ତୁ ମୁଁ ଏଠି ଗୋଟେ ଭିଡ଼ିଓଟା ଆପଣଙ୍କୁ ସିଲେକ୍ଟ କରୁଛି। ତ ପ୍ରଥମେ ହେଉଛି ଭିଡ଼ିଓଟି ସିଲେକ୍ଟ କରୁଛି, କେଉଁଟା କରିବି? ଦେଖନ୍ତୁ, ଏଇଟା ମୁଁ କରୁଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୁଁ ସିଲେକ୍ଟ କଲି, ଦେଖନ୍ତୁ, ମୁଁ ଆଗକୁ ଫାଷ୍ଟ ପ୍ଲେ କରୁଛି ତାକୁ। ଦେଖନ୍ତୁ, ପ୍ଲେ କରିକି ଆପଣଙ୍କୁ ଦେଖିଲି। ତ ଏଠି କ'ଣ ହେଉଛି? ଏହାର କୌଣସି ସାଉଣ୍ଡ ନାହିଁ। ଯଦି ଚାହିଁବେ ଏହାର ସାଉଣ୍ଡଟା ବଢ଼େଇକି ଯଦି ଅରିଜିନାଲ୍ ସାଉଣ୍ଡ ରଖିବେ, କିମ୍ବା ଆମେ ଯେହେତୁ ତା ଉପରେ ଯଦି ମୁଁ କିଛି କହିବାକୁ ଚାହୁଁଛି, ମୋର ଭଏସଟା ଆଣିବାକୁ ଚାହୁଁଛି, ତାହେଲେ ଅରିଜିନାଲ୍ ବା ଫାଷ୍ଟ ଭିଡ଼ିଓ ସାଉଣ୍ଡଟାକୁ ଫାଷ୍ଟ କମେଇ ଦେବେ, ଟୋଟାଲ୍ ଜିରୋ କରିଦେବେ। କାରଣ ଆପଣ ଯାହା କହିବେ, ଯଦି ଆପଣଙ୍କର କିଛି ଭିଡ଼ିଓ ରଖୁଛନ୍ତି, ତା ଉପରେ ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କର ଭଏସଟା ଶୁଣିବା ଦରକାର ଅଡ଼ିଏନ୍ସ। ସୋ ଏଇ ପୁରୁଣା ଭିଡ଼ିଓର ଅଡ଼ିଏନ୍ସ ବା ପୂର୍ବ ଭିଡ଼ିଓର ବା ଫାଷ୍ଟ ଭିଡ଼ିଓର ଭଏସ୍ କିଛି ଶୁଣିବା ଆବଶ୍ୟକ ନାହିଁ। ସୋ ଦେଖନ୍ତୁ, ଏଇଟା ହେଉଛି ପ୍ଲେ ହେଲା। ପ୍ଲେ ହେଲା ପରେ ଏଠି ମୁଁ କ'ଣ କରିବି? ମୁଁ ଆପଣଙ୍କୁ ଦେଖାଉଛି, ମୋ ମେନ୍ ମୋଟୋ ହେଉଛି କି ମୁଁ ଯେଉଁ କହୁଛି, ମୋର ବ୍ୟାକଗ୍ରାଉଣ୍ଡଟା କେମିତି ଚେଞ୍ଜ ହେବ। ଦେଖନ୍ତୁ, ତ ଫାଷ୍ଟ କ'ଣ କରିବେ? ଫାଷ୍ଟ ଗୋଟେ ଭିଡ଼ିଓ ଆପଣ ଚୁଜ୍ କରିଦେଲେ। ସେକେଣ୍ଡରେ କ'ଣ କରିବେ? ତଳେ ଯେଉଁ ଅପସନ୍ ଗୁଡ଼ିକ ଅଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଅଛି PIP। ସମସ୍ତେ ନଜର କରନ୍ତୁ। ଯଦି ନଜର ଜାଣିପାରୁନାହାନ୍ତି, ମୁଁ ମାର୍କ କରିକି ଆପଣଙ୍କୁ ଦେଖାଉଛି। PIP ଦେଖନ୍ତୁ, ଆମେ ଏ PIP ଉପରେ କ୍ଲିକ୍ କରିବା। PIP ଉପରେ କ୍ଲିକ୍ କଲା ପରେ ଆମେ ବର୍ତ୍ତମାନ ଏବେ ଚୁଜ୍ କରିବା ଯେ ଆମେ ଯେଉଁ ଭଏସ୍ ଦେଇଥିବା ଯେଉଁ ଭିଡ଼ିଓ ବା ଆମ ଯେଉଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି, କେଉଁ ଭିଡ଼ିଓଟାକୁ ରଖିବା। ଆପଣମାନେ ସିଲେକ୍ଟ କରିବେ। ଯେମିତିକି ମୁଁ ଗୋଟେ ସିଲେକ୍ଟ କରୁଛି ଏ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ସିଲେକ୍ଟ କରୁଛି। ଆପଣମାନେ କହିବେ, ତାହେଲେ ଏବେ ମୁଁ ଯେଉଁ ଭିଡ଼ିଓଟା ସୁଟ୍ କଲି ଫାଷ୍ଟ, ତାହେଲେ ସେଇଟାରେ କାହିଁକି କରୁନାହାନ୍ତି? କାରଣ ଅଛି। ଦେଖନ୍ତୁ, ତ କଥା ହେଉଛି ଏଠି ଯେ ଆପଣମାନେ ଯେତେବେଳେ କୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ, ତାର ମେନ୍ ଯଦି ଫିଚର୍ସ, ତାର କ'ଣ କ୍ରାଇଟେରିଆ ଅଛି ନା, କ୍ରାଇଟେରିଆ ହେଉଛି ସେଇଟା ଗ୍ରୀନ୍ ସ୍କ୍ରିନ୍ ଥିବା ଦରକାର। କ'ଣ ସ୍କ୍ରିନ୍ ଥିବା ଦରକାର? Green screen. ତା ବ୍ୟାକଗ୍ରାଉଣ୍ଡଟା ଟୋଟାଲ ଗ୍ରୀନ୍ ସ୍କ୍ରିନ୍ ଥିବା ଦରକାର। ଯଦି ଗ୍ରୀନ୍ ସ୍କ୍ରିନ୍ ଅଛି, ତାହେଲେ ତାର ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରିପାରିବା। ଯଦି ଗ୍ରୀନ୍ ସ୍କ୍ରିନ୍ ନାହିଁ, ତାହେଲେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା ନାହିଁ। ତେଣୁ ଫାଷ୍ଟ କାମ ଆପଣ ଜାଣିପାରିଲେ, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବେ, ଯେମିତିକି ଦେଖନ୍ତୁ, ଏଠି ମୁଁ କ'ଣ କହିଲା ବେଳେ କ'ଣ, ଏଇ ଯେଉଁ ଭିଡ଼ିଓଟାକୁ ନଜର କରନ୍ତୁ, ଏଇ ଭିଡ଼ିଓଟାକୁ ନଜର କରନ୍ତୁ। ମୋ ପଛ ଏଇଟା ହେଉଛି, ମୁଁ ରହିଲି, ମୋ ପଛଟା ଦେଖନ୍ତୁ କ'ଣ ଅଛି? ଗ୍ରୀନ୍ ସ୍କ୍ରିନ୍ ଅଛି। ମୁଁ ଜାଣିକି ସେଠି ସୁଟ୍ କରିଥିଲି। ପଛ ଗୋଟେ ୱାଲ୍, ଗୋଟେ ଗ୍ରୀନ୍ ସ୍କ୍ରିନ୍ ବାଲା ୱାଲ୍ ଥିଲା, ସେଠି ବସିକି ମୁଁ ଭିଡ଼ିଓଟାକୁ ସୁଟ୍ କଲି। କାହିଁକିନା ମୋତେ ବ୍ୟାକଗ୍ରାଉଣ୍ଡଟା ହଟେଇକି ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ଦେବାର ଥିଲା। ତେଣୁ ମୁଁ ସେଥିପାଇଁ କ'ଣ କଲି ନା, ଯେଉଁଠି ଗ୍ରୀନ୍ ସ୍କ୍ରିନ୍ ଥିଲା, ସେଠି ବସିକି ମୁଁ ଭିଡ଼ିଓ ସୁଟ୍ କରିଛି। ତ ବୁଝିପାରିଲେ? ତ ଦେଖନ୍ତୁ, ଏବେ କରିବା କେମିତି ହେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ଏଠି ଲଗେଇଦେଲି। ଭିଡ଼ିଓଟା ଲଗେଇ ସାରିଲା ପରେ ମୁଁ ଖାଲି ଦେଖାଉଛି ଆପଣଙ୍କୁ ପ୍ରପର ଭିଡ଼ିଓଟା କ'ଣ ଭିଡ଼ିଓଟା ବନେଇଛି ମୁଁ ଦେଖାଉନି। ମୁଁ ଆପଣଙ୍କୁ କେମିତି ବ୍ୟାକଗ୍ରାଉଣ୍ଡଟା ହଟଉଛି ଆଉ ଏଇ ଭିଡ଼ିଓର ପ୍ରଥମ ଭିଡ଼ିଓରେ କେମିତି ମୋ ଭିଡ଼ିଓଟାକୁ ଲଗାଉଛି ଆଉ ପଛପଟେ ମୋର ଯେଉଁ ଅଛି ଯେଉଁ ୱାଲ୍ଟା କେମିତି ନ ରହିବ, ମୁଁ ସେଇଟା ଆପଣଙ୍କୁ ଶିଖେଇବି। ତ ଦେଖନ୍ତୁ, ପ୍ରଥମେ ଏବେ କ'ଣ କରିବେ? ତଳେ ଦେଖନ୍ତୁ ଗୋଟେ, ଏଇଟା ପରେ ଯେତେବେଳେ ଭିଡ଼ିଓଟା ଆମେ ଲଗେଇବା, ତ ଏଠି ତଳେ ଆଉ ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ସମସ୍ତେ ନଜର କରନ୍ତୁ, ଏଠି ଗୋଟେ ଆସୁଛି କ୍ରୋମା। ଏଇ ଅପସନ୍ଟା ଦେଖନ୍ତୁ, କ୍ରୋମା। ସେଇ କ୍ରୋମା ଉପରେ କ୍ଲିକ୍ କରନ୍ତୁ। କ୍ରୋମା ଉପରେ କ୍ଲିକ୍ କଲା ପରେ ଏବେ କ'ଣ କରନ୍ତୁ ଦେଖନ୍ତୁ ନା, ଆପଣଙ୍କୁ ଦୁଇଟା ଗୋଟେ ରାଉଣ୍ଡ ପଳେଇ ଆସିଛି। ଗୋଟେ ଦେଖନ୍ତୁ, ଗୋଟେ ଏଠି ଗୋଟେ ରାଉଣ୍ଡ ପଳେଇ ଆସୁଛି ଏଠି।
ଦେଖନ୍ତୁ, ଏଠି ଗୋଟେ ରାଉଣ୍ଡ ପଳାଉଛି, ଏଇଠି ଗୋଟେ ରାଉଣ୍ଡ ପଳେଇ ଆସୁଛି। ପୁଣି ଏଠି ଗୋଟେ ଷ୍ଟ୍ରେନ୍ଥ ଅଛି, ଦେଖନ୍ତୁ ଷ୍ଟ୍ରେନ୍ଥ, ତା ତଳେ ଅଛି ଗୋଟେ ସ୍ୟାଡୋ ଅଛି। ଏଇ ତିନିଟା ଉପରେ କାମ। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ପିକ୍ଚର ମଝିରେ ଯେଉଁ ରାଉଣ୍ଡଟା ଆପଣଙ୍କର ଦେଖାଗଲା, ପିକ୍ଚର ମଝିରେ ଯେଉଁ ରାଉଣ୍ଡଟା ଆପଣଙ୍କର ଦେଖାଯାଉଛି, ସେ ରାଉଣ୍ଡ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ ମାନେ ହାତଟା ଟିପଟା ରଖିକି ରଖନ୍ତୁ, ମାନେ ଲଗେଇକି ରଖନ୍ତୁ। ତାପରେ ତାକୁ କ'ଣ କରିବେ? ଜଷ୍ଟ ଏଠି ଟିକେ ନେଇକି ଦେଖନ୍ତୁ, ଘୋଷାନ୍ତୁ। ତା ଉପରେ କ୍ଲିକ୍ କରିବେନି। ଦେଖନ୍ତୁ, ତାକୁ ଖାଲି ମୁଭ୍ କରିବେ। ତାକୁ ଖାଲି ମୁଭ୍ କରିବାର ଅଛି। ସେଇ ଯେଉଁ ରାଉଣ୍ଡଟା ଅଛି ପିକ୍ଚରରେ, ତାକୁ ଖାଲି ମୁଭ୍ କରିବାର ଅଛି। ମୁଭ୍ କଲେ ଏବେ ଦେଖନ୍ତୁ, ଆପଣ ମୁଭ୍ କରିବା ଭିତରେ ଜାଣିପାରିବେ ଯେ ଆପଣଙ୍କର ପଛପଟ ପିକ୍ଚର ବା ଗ୍ରୀନ୍ ସ୍କ୍ରିନ୍ଟା କେମିତି ହଟୁଛି। ଦେଖନ୍ତୁ, ଏଠି ଟିକେ ଟିକେ ରହିଯାଉଛି। ଦେଖନ୍ତୁ, ଏଠି ଟିକେ ଟିକେ ରହିଯାଉଛି, ଆପଣ ମାର୍କ କରନ୍ତୁ। ଦେଖନ୍ତୁ, ଏଠି ଟିକେ ରହିଗଲା, ଏଠି ଟିକେ ରହିଗଲା, ଏଠି ଟିକେ ରହିଯାଉଛି, ରହିଯାଉଛି ନା ନାହିଁ? ତ ଏଠି କ'ଣ କରିବା? ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତାଉଛି କାହିଁକି ଏଇଟା ରହିଲା। ଏଠି ମୁଁ କହୁଛି, ମୁଁ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ଭିଡ଼ିଓ ଏଠି ମୁଁ କରିଛି, ମୁଁ ଆକୁ ପୂର୍ବ ଅବସ୍ଥାକୁ ନେଇକି ଆପଣଙ୍କୁ ପୁଣି ଥରେ ଦେଖାଉଛି। ଦେଖନ୍ତୁ, କ୍ରୋମାକୁ ପଳେଇଲି। ଏବେ ଦେଖନ୍ତୁ, ମୁଁ ପୂର୍ବ ଅବସ୍ଥାକୁ ପଳାଉଛି। ଏବେ ଗ୍ରୀନ୍ ସ୍କ୍ରିନ୍ଟା ଯେଉଁ କରିଛି, ତ ଗ୍ରୀନ୍ଟା ସେତେ କ୍ଲାରିଟି ଆସୁନି। ତେଣୁ ମୁଁ ତାକୁ ଫାଷ୍ଟ କ'ଣ କରିବି ନା, ପଛପଟେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ଅଛି, ତାକୁ ଆଉ ଟିକେ ଗ୍ରୀନ୍ କରିଦେଉଛି କଲର୍ ଦେଇକି। ତ କେମିତି କରିବା ନା, ତଳକୁ ତଳ ଅପସନ୍ ଯେଉଁଟା ଅଛି, ଦେଖନ୍ତୁ, ଏଠି ଗୋଟେ ଅଛି ଫିଲ୍ଟର। ଆପଣ ସମସ୍ତେ ନଜର କରନ୍ତୁ, ଫିଲ୍ଟର ଅପସନ୍ଟା ଏଠି ଦେଖାଯାଉଥିବ, ଫିଲ୍ଟର। ଏ ଫିଲ୍ଟର ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଏବେ ଆସିବ, ଦେଖନ୍ତୁ, ଆଡ଼ଜଷ୍ଟ ଆସୁଛି। ଏଇ ଆଡ଼ଜଷ୍ଟ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଆଡ଼ଜଷ୍ଟ, ସେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବା। ଆଡ଼ଜଷ୍ଟ କ୍ଲିକ୍ କଲା ପରେ ଏବେ ବର୍ତ୍ତମାନ ଆମେ ତାକୁ କଲର୍ ଆଡ଼ଜଷ୍ଟ କରିବା। ଏବେ ଦେଖନ୍ତୁ, ଲାଇଟିଂରେ ଅଛି, ଲାଇଟନେସ୍ରେ ଅଛି, ତାକୁ ଆମେ କମେଇଦେବା ଲାଇଟନେସ୍ଟା। ତାପରେ ଅଛି ଦେଖନ୍ତୁ, କଣ୍ଟ୍ରାଷ୍ଟ ଅଛି। କଣ୍ଟ୍ରାଷ୍ଟଟାକୁ ଆମେ କ'ଣ କରିବା? ବଢ଼େଇଦେବା ଟୋଟାଲ୍। ଦେଖନ୍ତୁ, ଗ୍ରୀନ୍ଟା ଟିକେ ଦେଖାଯାଉଛି, ହାଇଲାଇଟ୍ ହେଉଛି। ତା ତଳେ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଟା ଦେଖନ୍ତୁ, ସାଚୁରେସନ୍ ଆସୁଛି। ସାଚୁରେସନ୍ ଦେଖନ୍ତୁ, ଏବେ ଦେଖନ୍ତୁ, ସାଚୁରେସନ୍ ଆସୁଛି। ଏଇ ସାଚୁରେସନ୍ଟାକୁ କ'ଣ କରିବା ନା, ସାଚୁରେସନ୍ଟାକୁ ଟିକେ ବଢ଼େଇ ଦିଅନ୍ତୁ। ମାନେ ଦେଖନ୍ତୁ, ବଢ଼େଇଲା ପରେ ଟିକେ କଲର୍ ପଳେଇ ଆସୁଛି। ଦେଖନ୍ତୁ, ପଛପଟେ ଆପଣ ନିଜେ ଦେଖନ୍ତୁ। ସାଚୁରେସନ୍ ପରେ ଏବେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, କଲର୍ ଅପସନ୍ ଲେଖା ହେଇଛି। ଦେଖନ୍ତୁ, ସମସ୍ତେ ନଜର କରନ୍ତୁ, କଲର୍ ଅପସନ୍ଟା କେଉଁଠି ଲେଖା ହେଇଛି। ଦେଖନ୍ତୁ, ଏଇଟା ଅଛି କଲର୍। ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କଲର୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଯେଉଁ ଗ୍ରୀନ୍ କଲର୍ଟା ଅଛି, ସେ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଟା ଟିକେ ବଢ଼େଇ ଦିଅନ୍ତୁ। ଦେଖନ୍ତୁ, ଟୋଟାଲ୍ କେମିତି ଗ୍ରୀନ୍ ବଢ଼ିଯାଉଛି। ଗ୍ରୀନ୍ ବଢ଼ିଗଲା। ଏବେ ଦେଖନ୍ତୁ, ଟୋଟାଲ୍ ମୋ ବ୍ୟାକଗ୍ରାଉଣ୍ଡଟା ଗ୍ରୀନ୍ ହେଇଗଲା। ତ ଏବେ ଆମକୁ ଇଜି ହେବ ଯେ ବର୍ତ୍ତମାନ ତାକୁ ଆମେ କଲର୍ ବ୍ୟାକଗ୍ରାଉଣ୍ଡଟା ହଟେଇବା ପାଇଁ। ଏବେ ଦେଖନ୍ତୁ, ତଳକୁ ତଳ ପଳାନ୍ତୁ। ତଳେ ଯେଉଁ ଅପସନ୍ ଅଛି, ମୁଁ ଆପଣଙ୍କୁ କହିଥିଲି କେମିତି ହଟେଇବା ତାକୁ। ବର୍ତ୍ତମାନ କାହା ମାଧ୍ୟମରେ ହଟେଇବା ନା, କ୍ରୋମା ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି କ୍ରୋମା। ସେ କ୍ରୋମାକୁ କ'ଣ କରିବା? ଏବେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ ଆସନ୍ତୁ। ପୁଣି ମୁଁ କହିଥିଲି, ସେ ପିକ୍ଚର ଉପରେ ଆପଣ ରାଉଣ୍ଡଟା ହାତ ଖାଲି ବୁଲେଇବେ, ତା କାମ ସେ ତାର ହଟେଇବ। ଟିକିଏ ବଢ଼େଇଦେବା। ଆଉ ଟିକେ ବଢ଼ାନ୍ତୁ। ଏଠି ଷ୍ଟ୍ରେନ୍ଥ ତଳେ ଯେଉଁ ଷ୍ଟ୍ରେନ୍ଥଟା ଅଛି, ଷ୍ଟ୍ରେନ୍ଥକୁ ଟିକେ ବଢ଼େଇ ବଢ଼େଇ ଦିଅନ୍ତୁ। କମେଇବେ, ବଢ଼େଇବେ, କମେଇବେ, ବଢ଼େଇବେ, ଏମିତି କରିବେ। ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଭିଡ଼ିଓରେ ପଛପଟେ ଯାହା ସବୁ ଥିବ, ବର୍ତ୍ତମାନ ସବୁ ଚେଞ୍ଜ। ଏବେ ଦେଖନ୍ତୁ, ଆପଣଙ୍କ ଚେୟାରଟା କାହିଁ ହଟିଲାନି? ଚେୟାରଟା ଗ୍ରୀନ୍ ସ୍କ୍ରିନ୍ ନଥିଲା, ତେଣୁ ଚେୟାରଟା ହଟିବନି। ତେଣୁ ଆମେ ରଖିବା। ଏଠି ମୁଁ ତାକୁ ରଖିଦେଲି, ଆଗକୁ ରଖିଦେଉଛି। ଏଠି ମୋ ସେଟିଂ ଅନୁସାରେ ମୁଁ ତାକୁ ରଖିଦେଲି। ଏବେ କ'ଣ କରିବା? ଦେଖନ୍ତୁ, ପିକ୍ଚରଟା ପୁରା କଳା ଦେଖାଯାଉଛି। ଏବେ ପୁଣି ତଳକୁ ଯିବା। ପୁଣି ତଳକୁ ଗଲା ପରେ ସେଇ ଫିଲ୍ଟରକୁ ଯିବା। ଫିଲ୍ଟରକୁ ଯାଇକି ପୁଣି ଆଡ଼ଜଷ୍ଟକୁ ଯିବା। ଏବେ ଦେଖନ୍ତୁ, ଆମେ ଟିକେ ପିକ୍ଚରଟା ଲାଇଟ୍ ବଢ଼େଇଦେବା। ଲାଇଟନେସ୍ଟା ଅଛି କମେଇ ଦେଇଥିଲେ, ଏବେ ଟିକେ ବଢ଼େଇ ଦେଲେ। କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇଦେବା, କିଛି ଅସୁବିଧା ନାହିଁ। ଲାଇଟିଂ ଟିକେ ବଢ଼େଇଦେବା। ଏବେ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏବେ ଦେଖନ୍ତୁ, ତ ଏବେ ଆପଣ କହିବେ, ପଛଆଡ଼େ ଭିଡ଼ିଓରେ ତ ଆମର ପଳେଇଲା, ପଛଆଡ଼େ ଫଟୋ କେମିତି ରଖିବା? ଦେଖନ୍ତୁ, ମୁଁ ଆଉ ଗୋଟେ ଫଟୋ ଲଗେଇକି ଦେଖାଉଛି। ଏବେ ଯେଉଁ ପ୍ଲସ୍ ଆଇକନ୍ଟା ମୋର ଅଛି ଏଡ଼ିଟ୍ ଚିହ୍ନରେ, ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ଦେଖନ୍ତୁ, ଏଇ ପ୍ଲସ୍ ଆଇକନ୍କୁ ଯିବି ମୁଁ। ପ୍ଲସ୍ ଆଇକନ୍କୁ ଯାଇକି ମୁଁ ଫଟୋ ଆଡ଼୍ କରିଦେଉଛି। ଫଟୋସକୁ ଗଲି, ଫଟୋସକୁ ଯାଇକି ମୁଁ ସିଲେକ୍ଟ କରୁଛି ଫଟୋ। ଧନ୍ୟବାଦ, ବ୍ୟାକଗ୍ରାଉଣ୍ଡ ଫଟୋ ମୁଁ ଚୁଜ୍ କରିବି। ଏଇଟା ମନେକର ଚୁଜ୍ କଲି, ଆଉ ଏଇଟା ଚୁଜ୍ କଲି। ବର୍ତ୍ତମାନ ଦୁଇଟା ମୁଁ ଦେଇଦେଲି। ଏବେ ଦେଖନ୍ତୁ, ଏଇ ଫଟୋ ଭିଡ଼ିଓଟାକୁ କ୍ଲିକ୍ କରିକି ମୁଁ, ଏ ତ ଲମ୍ବା ଅଛି ଆଉ। ଏବେ ଦେଖନ୍ତୁ, ପ୍ଲେ କରିବା। ଏଇଟା ଦେଖନ୍ତୁ, ଭିଡ଼ିଓଟା ପ୍ଲେ ହେଲା। ଏବେ ଦେଖନ୍ତୁ, ଭିଡ଼ିଓ ଚାଲିଛି। ତା ସହିତ ଏବେ ଯଦି ଫଟୋ ଦେଖନ୍ତୁ ଚାଲିଲା। ପଛପଟ ଭିଡ଼ିଓଟାକୁ ମୁଁ ଟିକେ କଲର୍ କରିଦେଉଛି। ଏବେ ପଛପଟ ଭିଡ଼ିଓଟାକୁ ଟିକେ କଲର୍ କରିଦେବା। ପଛପଟ ଭିଡ଼ିଓଟା, ହଁ, ଏଇଠି ଗଲି, ଦେଖନ୍ତୁ, ପୁଣି ଆଗକୁ ଟିକେ ଗଲି, ଟିକେ କଣ୍ଟ୍ରାଷ୍ଟ ବଢ଼େଇଦେବା, ସାଚୁରେସନ୍ ବଢ଼େଇଦେବା। ଠିକ୍ ଅଛି। ଦେଖନ୍ତୁ, ଏବେ କେତେ ବଢ଼ିଆ ଆସେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ନିଜେ। ହଁ, ଆଉ ଗୋଟେ ଦେଖନ୍ତୁ, ଏଥିରେ ବି କିଛି ଗ୍ରୀନ୍ ମାର୍କ ରହୁଛି, ମାନେ ବର୍ଡ଼ରରେ, ମାନେ ପିକ୍ଚରର ବର୍ଡ଼ରରେ କିଛି ଗ୍ରୀନ୍ ମାର୍କ ରହୁଛି। କ୍ରୋମାକୁ ପଳେଇବା। ଷ୍ଟ୍ରେନ୍ଥଟାକୁ ଦେଖନ୍ତୁ, ଟିକେ କ'ଣ କରିବା, ଯଦି କମଉଛେ ଦେଖାଯାଉଛି, ଟିକେ ବଢ଼େଇ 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 ଦିଅନ୍ତୁ, ବଢ଼େଇ ବଢ଼େଇ। ଆପଣ ଦେଖନ୍ତୁ, ବର୍ଡ଼ରକୁ ନଜର କରନ୍ତୁ। ଏପଟେ ହାତକୁ ଦେଖିଲା ବେଳକୁ ସେପଟେ ମୋର ଅଧା ଚୁଟି ପଳାଉଛି, ତେଣୁ ସେଇଟା ବି ନଜର କରିବେ ଆପଣ। ଭଲସେ ଦେଖନ୍ତୁ, ଯଦି ମୁଁ କମେଇ ଦେଉଛି ପୁରା, ତାହେଲେ ଗ୍ରୀନ୍ ସ୍କ୍ରିନ୍ଟା ଦେଖାଯାଉଛି। ଯଦି ମୁଁ ବଢ଼େଇ ଦେଉଛି, ତାହେଲେ କମି କମି ଯାଉଛି ବର୍ଡ଼ରରୁ। କିନ୍ତୁ ଅଧିକ ବଢ଼େଇ ଦେଲେ ଚୁଟି ବି କଟିଯାଉଛି ସେପଟୁ, ତେଣୁ ସେଇଟା ବି ଧ୍ୟାନ ରଖିବେ। ଏତିକିରେ ବାସ୍ କମ୍ପ୍ଲିଟ୍, ଏତିକି ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏବେ କ୍ଲିଅର୍, ପୁରା କ୍ଲିଅର୍। ଏବେ ଦେଖନ୍ତୁ, ବହୁତ ବଢ଼ିଆ ହେଲା। ତ ଆପଣମାନେ ଏମିତି ଆପଣଙ୍କର ଭିଡ଼ିଓରେ ଗ୍ରୀନ୍ ସ୍କ୍ରିନ୍କୁ ହଟାଇ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିବେ। ତ ଆଉ ଗୋଟେ ପ୍ରୁଫ୍ ଦେଉଛି, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆମେ ବେଳେବେଳେ ଭିଡ଼ିଓ ଦେଲା ବା ଭିଡ଼ିଓ ଦେଖିଲା ବେଳେ ଆପଣଙ୍କୁ ଗୋଟେ ଆସୁଛି ସବସ୍କ୍ରାଇବ୍ ବଟନ୍, ବା ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଯେଉଁ ଦେଖାଉଛି ଗ୍ରୀନ୍ ସ୍କ୍ରିନ୍, ତ ସେଇଟା ମୁଁ ଆଡ଼୍ କରିକି ଦେଖାଉଛି। ପୁଣି ଦେଖନ୍ତୁ, ଏଠି ତଳେ ମୁଁ ଯାଇଛି, ସରି, ଦେଖନ୍ତୁ, ମୁଁ ପୁଣି ତଳେ ଯିବି। ତଳେ ଯେଉଁ ଅଛି ଦେଖନ୍ତୁ, PIP ଅଛି। ସେ PIPକି ମୁଁ ଗଲି। PIP ଗଲା ପରେ ଏବେ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ମୋ ପାଖରେ ଅଛି। ଗ୍ରୀନ୍ ସ୍କ୍ରିନ୍ ବଟନ୍, ଏଇଟା ହେଉଛି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍, ମୁଁ ଡାଉନଲୋଡ଼ କରିକି ରଖିଛି। ଆପଣମାନେ କେମିତି ଗ୍ରୀନ୍ ସ୍କ୍ରିନ୍ ବଟନ୍ ଡାଉନଲୋଡ଼ କରିବେ ବା କେମିତି ତାକୁ ଏଡ଼ିଟ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ବି କରିଦେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଏବେ ଦେଖିବା କ'ଣ କରିବା ନା କ୍ରୋମାକୁ ଯିବା। ମୁଁ ବତେଇଥିଲି ଆପଣଙ୍କୁ ସିଷ୍ଟମ୍ ବା ପ୍ରୋସେସ୍ ଆପଣଙ୍କୁ ବତେଇଥିଲି କ'ଣ କରିବେ। କ୍ରୋମାକୁ ପଳାଇବା। କ୍ରୋମାକୁ ଗଲା ପରେ ଦେଖନ୍ତୁ, ମୁଁ କ୍ରୋମା କ୍ଲିକ୍ କଲା ପରେ ପୁଣି ଏଥିରେ ମାନେ ଗ୍ରାଉଣ୍ଡଟା ପଳାଇ ଆସିଲା। ଏବେ ଷ୍ଟ୍ରେନ୍ଥକୁ ଯାଆନ୍ତୁ, ଷ୍ଟ୍ରେନ୍ଥକୁ ଯିବେ, ଷ୍ଟ୍ରେନ୍ଥକୁ, ସରି, ଆଗ ହଁ, ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ପିକ୍ଚର ଉପରେ ହାତ ମାରି କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଟୋଟାଲ୍ ହଟିଗଲା। ଏବେ ତାକୁ ରାଇଟ୍ ଚିହ୍ନ ତଳେ ଯେଉଁ ଅଛି, ଠିକ୍ ଚିହ୍ନ ଦେଖନ୍ତୁ, ଏଇ ଠିକ୍ ଚିହ୍ନକୁ ଦେଖନ୍ତୁ, ଠିକ୍ ଚିହ୍ନଟା ଦେଖନ୍ତୁ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣ କହିବେ ପିକ୍ଚରଟା ଏତେ ଦେଖାଯାଉନି। ଅଛି ଆଜ୍ଞା, ପିକ୍ଚରଟା ପ୍ଲେ ହଉ, ଦେଖିବେ। ମୁଁ ପ୍ଲେ କରୁଛି, ଦେଖନ୍ତୁ, ଆସିଗଲା। ଓକେ, ଆପଣ ବୁଝିପାରିଲେ ନା? ତ ଏମିତି ମଧ୍ୟ ଗ୍ରୀନ୍ ସ୍କ୍ରିନ୍ ଲଗାହେଉଛି। ଦେଖନ୍ତୁ, କାରଣ ପିକ୍ଚରଟା ପ୍ରଥମରୁ ଷ୍ଟାର୍ଟ ହିଁ ନଥିଲା, ସେଥିପାଇଁ ଆପଣଙ୍କୁ ପ୍ରଥମ ବ୍ଲାଙ୍କ ଦେଖାଯାଉଛି, କିନ୍ତୁ ପିକ୍ଚରଟା ଲେଟ୍ରେ ଆସୁଛି ନା। ଦେଖନ୍ତୁ, ତ ଏବେ ଦେଖନ୍ତୁ, Diamond Bipin Technical Information subscribe, green screen, ପଛଟା କିଛି ବ୍ୟାକଗ୍ରାଉଣ୍ଡ ହିଁ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓରେ ଏଡ଼ିଟିଂ କରିକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଟେଇକି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ, ତାପରେ ଆପଣ ଯେତେବେଳେ ଟୋଟାଲି ଯାହା ଥିବ, ରେକର୍ଡ଼ିଂ ଫେକର୍ଡ଼ିଂ ଯାହା ସବୁ ଏଡ଼ିଟିଂ କରିସାରିଲା ପରେ ଆପଣ ଏକ୍ସପୋର୍ଟିଂ କରିବେ। ଏକ୍ସପୋର୍ଟିଂ କରିବା ପାଇଁ ଦେଖନ୍ତୁ, ଆମର ଯେମିତି ଭିଡ଼ିଓ ଗୁରୁ ବା ଭିଡ଼ିଓ ଆପ୍ଲିକେସନ୍ ଅଛି, ଏମିତି ଏକ୍ସପୋର୍ଟ କରିବା ପାଇଁ କାଇନ୍ ମାଷ୍ଟର ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ଅଲଗା ଅଲଗା ଥିବ। ତ ଆପଣ ଏକ୍ସପୋର୍ଟ କରିଦେବେ। ଭିଡ଼ିଓଟା ବନେଇ ସାରିଲା ପରେ ଏକ୍ସପୋର୍ଟ କରିବେ, ମାନେ କନଭର୍ଟ ହେବ ଭିଡ଼ିଓଟା। ତାପରେ ଆପଣ ଯେଉଁ ରେଜୁଲେସନ୍ ରଖିକି, ଆପଣଙ୍କର କ୍ୱାଲିଟି ଦେଖିକି ଭିଡ଼ିଓର ରେଜୁଲେସନକୁ ଆପଣ କନଭର୍ଟ କରିବେ। ସୋ ଦେଖନ୍ତୁ, ଏବେ ମୋର ବର୍ତ୍ତମାନ ସେଭ୍ଡ ହେଇଯାଇଛି, ମାନେ ଟୋଟାଲି ବର୍ତ୍ତମାନ ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ଏବେ ଦେଖିବା ଯାଇକି ଗ୍ୟାଲେରୀରେ ମୁଁ ଯାଇକି ଚେକ୍ କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାଲେରୀକି ଗଲି, ଆଲବମ୍ ଗଲା ପରେ ଏବେ ଦେଖନ୍ତୁ, ଭିଡ଼ିଓ ସେକ୍ସନ୍ ଗଲି। ଦେଖନ୍ତୁ, ଫାଷ୍ଟ ଭିଡ଼ିଓ, ଏଇ ଭିଡ଼ିଓଟା ମୋର ବର୍ତ୍ତମାନ ମୁଁ ଏକ୍ସପୋର୍ଟ କରିଥିଲି। ଏବେ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ପ୍ଲେ କଲି, ଦେଖନ୍ତୁ, ପଳାଇଲା, ଭିଡ଼ିଓ ପଳାଇଲା। ଯେମିତି ମୁଁ ଏଡ଼ିଟିଂ କରିଥିଲି, ପଛପଟେ ସମୁଦ୍ର ପାଣି ମାଡ଼ି ଆସୁଛି, ଆଗରେ ମୁଁ ଚେୟାରରେ ବସିକି କହୁଛି ଏବଂ ସବସ୍କ୍ରାଇବ୍ ବଟନ୍ ମଧ୍ୟ ଲାଗିଛି। ମୋ ବ୍ୟାକଗ୍ରାଉଣ୍ଡ କିଛି ୱାଲ୍ ନାହିଁ କି ସେ ଗଡରେଜ୍ ନାହିଁ କି ସେ ଫଟୋ ନାହିଁ, କିଛି ନାହିଁ, କି ସେ ଗ୍ରୀନ୍ ସ୍କ୍ରିନ୍ ମଧ୍ୟ, ଗ୍ରୀନ୍ ବାଲା ୱାଲ୍ ବି ନାହିଁ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଭିଡ଼ିଓରେ ଅପଲୋଡ଼ ମାନେ ଏଡ଼ିଟିଂ କରିପାରିବେ। ଦୋସ୍ତ, ଭାବୁଛି କି ଆପଣମାନେ ଶିଖିପାରିଥିବେ କି କେମିତି ଆପଣ ଭିଡ଼ିଓ କଲାବେଳେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ହଟେଇବେ। ସୋ ଯେଉଁମାନେ ଜାଣିପାରି, ଯଦି ଭିଡ଼ିଓ ଦେଖିଲା ପରେ ଯଦି ଜାଣିପାରୁନାହାନ୍ତି, ବାରମ୍ବାର ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ଫିର୍ ବି ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଯେଉଁ ଷ୍ଟେପ୍ରେ ଆପଣ ବୁଝି ନ ପାରିବେ, ମୁଁ ଆପଣଙ୍କୁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହିଛି, ଆପଣମାନେ ମୋର ଭିଡ଼ିଓ ଦେଖିଲା ପରେ ଯେଉଁ ଷ୍ଟେପ୍ରେ କିଛି ନ ଜାଣିପାରିବେ, ସେଇ ଷ୍ଟେପ୍ରେ ହିଁ ମୋତେ ମେସେଜ୍ କରନ୍ତୁ ଯେ ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଏଗେନ୍ ଆପଣଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ବନେଇକି ଆଣିବି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ବା ଯଦି ଆପଣମାନେ ଶିଖିପାରିଛନ୍ତି, ଦିଲ ସେ ଗୋଟେ ଲାଇକ୍ କରିବେ, ଭିଡ଼ିଓ ପାଇଁ ଗୋଟେ କମେଣ୍ଟ ଦିଅନ୍ତୁ, ପଜିଟିଭ୍ କମେଣ୍ଟ ଦିଅନ୍ତୁ, ସୋ that ମୋତେ ମୋଟିଭେସନ୍ ମିଳିବ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ଏଗେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି, ତ ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ବା ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ନୋଟିଫିକେସନ୍ ଶୋ କରିବ, ଆପଣ ପ୍ରତ୍ୟେକ ଭିଡ଼ିଓ ମୋର ଦେଖିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।